ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ +2 CHS class Odisha. ତ +2 ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ ମୁଁ ଆଜି ନେଇ ଆସିଛି ଏଜୁକେସନ୍, ତାଙ୍କ ଏଜୁକେସନ୍ ବହିର କିଛି MCQ question answer. ତ ଆମେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ବଜାଇଦେବ ନୂଆ ନୂଆ ନୋଟିଫିକେସନ୍ ପାଇଁ। ତ ଚାଲ ଆମେ ଷ୍ଟାର୍ଟ କରିବା MCQ question answer. ଦେଖ, 1 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଗାନ୍ଧିଜୀଙ୍କ ନଈ ତାଲିମ ଶିକ୍ଷା ବ୍ୟବସ୍ଥା ପାଇଁ ପ୍ରଯୁଜ୍ୟ ନୁହେଁ? କେଉଁଟି ନା ଉତ୍ପାଦନ ଧର୍ମୀ, ନା କର୍ମ କୈନ୍ଦ୍ରିକ, ନା ଧନ୍ଦା ଭିତ୍ତିକ, ନା ପାଠ୍ୟ ଖସଡ଼ା ବିହୀନ? କ'ଣ ପିଲେ? ନା ଅପସନ୍ IV, ପାଠ୍ୟ ଖସଡ଼ା ବିହୀନ। ତାପରେ ସେକେଣ୍ଡ କୋଶ୍ଚିନ୍ କ'ଣ ରହିଲା? ନିମ୍ନଲିଖିତ କେଉଁଠି ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପ୍ରବର୍ତ୍ତିତ ମୌଳିକ ଶିକ୍ଷା ବ୍ୟବସ୍ଥାରେ ବିଶେଷ ଭାବରେ ଉପଯୋଗ ହୁଏ ନାହିଁ? ମାତୃଭାଷା, ନା ନିର୍ଦ୍ଧାରିତ ପାଠ୍ୟପୁସ୍ତକ, ନା ଶିକ୍ଷାଦାନରେ ସମନ୍ୱୟ, ନା ହସ୍ତକର୍ମ? କ'ଣ ପିଲେ? ନା ନିର୍ଦ୍ଧାରିତ ପାଠ୍ୟପୁସ୍ତକ। ତାପରେ 3 ନମ୍ବର କୋଶ୍ଚିନ୍ କ'ଣ ଦେଲା? ମହାତ୍ମା ଗାନ୍ଧୀ କେଉଁ ମସିହାରେ ମାଗଣା ଏବଂ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷାର ପ୍ରଚଳନ କରିଥିଲେ? 1937 ମସିହା, ନା 1942 ମସିହା, ନା 1931 ମସିହା, ନା 1933 ମସିହା? କେଉଁ ମସିହା? ନା 1937 ମସିହା, ଯେଉଁଟାକି ଅପସନ୍ I. ତାପରେ 4 ନମ୍ବର କୋଶ୍ଚିନ୍ କ'ଣ ଦେଲା ପିଲେ? ନିମ୍ନୋକ୍ତ କେଉଁ ଶିକ୍ଷାବିତ୍ଙ୍କର ଧନ୍ଦାମୂଳକ ଶିକ୍ଷା ଉପରେ ଆସ୍ଥା ଥିଲା? କ'ଣ ମହାତ୍ମା ଗାନ୍ଧୀ, ନା ଗୋପବନ୍ଧୁ, ନା ଶ୍ରୀ ଅରବିନ୍ଦ, ନା ରବୀନ୍ଦ୍ରନାଥ? କ'ଣ ନା ମହାତ୍ମା ଗାନ୍ଧୀ। ତାପରେ 5 ନମ୍ବର କୋଶ୍ଚିନ୍ କ'ଣ ଦେଲା? ନିମ୍ନୋକ୍ତ ମଧ୍ୟରୁ କିଏ କୁଟୀର ଶିଳ୍ପ ଶିକ୍ଷା ପ୍ରବର୍ତ୍ତକ? କୁଟୀର ଶିଳ୍ପ ଶିକ୍ଷା ପ୍ରବର୍ତ୍ତକ କିଏ? ଶ୍ରୀ ଅରବିନ୍ଦ, ନା ରବୀନ୍ଦ୍ରନାଥ, ନା ମହାତ୍ମା ଗାନ୍ଧୀ, ନା ଗୋପବନ୍ଧୁ? କିଏ? ନା ଅପସନ୍ III, Mahatma Gandhi. ତାପରେ ମୌଳିକ ଶିକ୍ଷାରେ ଗାନ୍ଧିଜୀ କେଉଁ ଶିକ୍ଷା ଉପରେ ଗୁରୁତ୍ୱ ଦେଇଥିଲେ? ସମାଜ କୈନ୍ଦ୍ରିକ ଶିକ୍ଷା, ଧନ୍ଦା କୈନ୍ଦ୍ରିକ ଶିକ୍ଷା, ପୁସ୍ତକ କୈନ୍ଦ୍ରିକ ଶିକ୍ଷା, ଜ୍ଞାନ କେନ୍ଦ୍ରିକ ଶିକ୍ଷା। କ'ଣ ନା ଅପସନ୍ II, ଧନ୍ଦା କେନ୍ଦ୍ରିକ ଶିକ୍ଷା। ତାପରେ 7 ନମ୍ବର କୋଶ୍ଚିନ୍ କ'ଣ ଦେଲା? ଶିକ୍ଷାରେ ଶରୀର, ମନ ଓ ଆତ୍ମାର ସମ୍ପୂର୍ଣ୍ଣ ବିକାଶ ପାଇଁ କେଉଁ ଶିକ୍ଷାବିତ୍ ମତ ଦେଇଛନ୍ତି? ଆରିଷ୍ଟଟଲ, ନା ପ୍ଲାଟୋ, ନା ଗୋପବନ୍ଧୁ, ନା ମହାତ୍ମା ଗାନ୍ଧୀ? କିଏ? ନା ମହାତ୍ମା ଗାନ୍ଧୀ, ଯେଉଁଟା ଅପସନ୍ IV। ତାପରେ ନିମ୍ନୋକ୍ତ କେଉଁଠି ଗାନ୍ଧିଜୀଙ୍କୁ ମୌଳିକ ଶିକ୍ଷା ପାଇଁ ମାର୍ଗଦର୍ଶନ କରାଇ ନଥିଲା? ନିମ୍ନୋକ୍ତ କେଉଁଠି? ସାବରମତୀ ଆଶ୍ରମର କାର୍ଯ୍ୟକ୍ରମ, ନା ଟଲଷ୍ଟୟ ଫାର୍ମର ଅଭିଜ୍ଞତା, ନା ସେବାଗ୍ରାମର କାର୍ଯ୍ୟକ୍ରମ, ନା ଆଇନ ଅମାନ୍ୟ ଆନ୍ଦୋଳନ? କ'ଣ ନା ଆଇନ ଅମାନ୍ୟ ଆନ୍ଦୋଳନ। ତାପରେ ଗାନ୍ଧୀଙ୍କ ଶିକ୍ଷା ସଂଜ୍ଞାରେ କେଉଁ ବିଷୟଟିକୁ ଗୁରୁତ୍ୱ ଦିଆଯାଇ ନାହିଁ? ଆଧ୍ୟାତ୍ମିକ ବିକାଶ, ନା ଶାରୀରିକ ବିକାଶ, ନା ସାମାଜିକ ବିକାଶ, ନା ମାନସିକ ବିକାଶ? କ'ଣ ନା ସାମାଜିକ ବିକାଶ। ତାପରେ 10 ନମ୍ବର କ'ଣ ଦେଲା? 1935 ମସିହାରେ ଗାନ୍ଧିଜୀ କେଉଁଠାରେ ଏକ ଆଶ୍ରମ ଓ ବିଦ୍ୟାଳୟ ସ୍ଥାପନ କରିଥିଲେ? ପୋରବନ୍ଦର, ନା ସାବରମତୀ, ନା ୱାର୍ଦ୍ଧା, ନା କାଠିଆୱାଡ଼? କେଉଁଠି? ନା ଅପସନ୍ III, Wardha. ଓଡ଼ିଶାର କେଉଁଠାରେ ଏକ ମୌଳିକ ଶିକ୍ଷା ତାଲିମ କେନ୍ଦ୍ର ରହିଛି? କେଉଁଠି ପିଲେ ରହିଛି? କଟକରେ ରହିଛି, ନା ପୁରୀରେ ରହିଛି, ନା ନୟାଗଡ଼, ନା ଅନୁଗୁଳ? କେଉଁଠି? ନା ଅପସନ୍ IV, Angul. ତାପରେ 12 ନମ୍ବର କୋଶ୍ଚିନ୍ କ'ଣ ଦେଲା? କେଉଁ ଶିକ୍ଷାବିତ୍ଙ୍କ ମତରେ ଶିକ୍ଷା ଶରୀର, ମନ ଏବଂ ଆତ୍ମାର ସର୍ବାଙ୍ଗୀନ ଉନ୍ନତିକୁ ବୁଝାଏ? କେଉଁ ଶିକ୍ଷାବିତ୍? ଗାନ୍ଧିଜୀ, ନା ଶ୍ରୀ ଅରବିନ୍ଦ, ନା ଗୋପବନ୍ଧୁ, ନା ରବୀନ୍ଦ୍ର? କ'ଣ ନା ଗାନ୍ଧିଜୀ। ନିମ୍ନଲିଖିତ କେଉଁ ପତ୍ରିକାରେ ମହାତ୍ମା ଗାନ୍ଧୀଙ୍କର ଶିକ୍ଷାନୀତି ପ୍ରକାଶ ପାଇଥିଲା? ସମାଜ, ନା ଦି ହିନ୍ଦୁ, ନା ସମ୍ବାଦ, ନା ହରିଜନ? କେଉଁ ପତ୍ରିକା ପିଲେ? ନା ହରିଜନ ପତ୍ରିକା। ଶିକ୍ଷା ଦ୍ୱାରା ମୁଁ ବୁଝେ ଯେ ମନୁଷ୍ୟ ବା ଶିଶୁ ମଧ୍ୟରେ ଯାହା କିଛି ମହାନ ତାହାକୁ ଉନ୍ମେଷ କରିବା, ତାହାର ଦେହ, ମନ, ଆତ୍ମାର ସମ୍ପୂର୍ଣ୍ଣ ବିକାଶ। ଏହା କିଏ କହିଥିଲେ? ଶ୍ରୀ ଅରବିନ୍ଦ କହିଥିଲେ, ନା ବିବେକାନନ୍ଦ କହିଥିଲେ, ନା ମହାତ୍ମା ଗାନ୍ଧୀ କହିଥିଲେ, ନା ଶଙ୍କରାଚାର୍ଯ୍ୟ? କିଏ କହିଥିଲେ? ନା ମହାତ୍ମା ଗାନ୍ଧୀ କହିଥିଲେ, ଯେଉଁଟାକି ଅପସନ୍ III। ତାପରେ 15 ନମ୍ବର କୋଶ୍ଚିନ୍ କ'ଣ ଦେଲା?
କିଏ ହସ୍ତକର୍ମ କୈନ୍ଦ୍ରିକ ଶିକ୍ଷା ଉପରେ ଜୋର ଦେଇଥିଲେ? ସ୍ୱାମୀ ବିବେକାନନ୍ଦ ନା ଗୋପବନ୍ଧୁ ଦାସ ନା ରୁଷୋ ନା ମହାତ୍ମା ଗାନ୍ଧୀ? କିଏ ନା ମହାତ୍ମା ଗାନ୍ଧୀ। କେଉଁଟି ମୌଳିକ ଶିକ୍ଷାର ବୈଶିଷ୍ଟ୍ୟ ନୁହେଁ ପିଲେ? କେଉଁଟି? ମୁକ୍ତ ବାୟୁରେ ଶିକ୍ଷା ନା କୁଟୀର ଶିଳ୍ପ ବା ଧନ୍ଦା ଭିତ୍ତିକ ଶିକ୍ଷା ନା ଅହିଂସା ଭିତ୍ତିକ ଶିକ୍ଷା ନା ମାତୃଭାଷା ମାଧ୍ୟମରେ ଶିକ୍ଷା? କେଉଁଟି ନା ମୁକ୍ତ ବାୟୁରେ ଶିକ୍ଷା। 17 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? କେଉଁଟି ମୌଳିକ ଶିକ୍ଷାର ଅନ୍ୟ ଅର୍ଥ ନୁହେଁ? ନଈ ତାଲିମ ନା ବୁନିୟାଦୀ ଶିକ୍ଷା ନା ୱାର୍ଦ୍ଧା ସ୍କିମ୍ ନା ପୂର୍ଣ୍ଣାଙ୍ଗ? କେଉଁଟି ନା ପୂର୍ଣ୍ଣାଙ୍ଗ ଶିକ୍ଷା। 18 ନମ୍ବର କ'ଣ ଦେଲା? ନିମ୍ନସ୍ଥ କେଉଁଟି ମୌଳିକ ଶିକ୍ଷାର ଲକ୍ଷ୍ୟ ନୁହେଁ? ଶିକ୍ଷାରେ ଶିଳ୍ପକୁ ପ୍ରଶ୍ରୟ ଦେବା ନା ଧନ୍ଦା ମାଧ୍ୟମରେ ଶିକ୍ଷା ଦେବା, ବାଧ୍ୟତାମୂଳକ ଶିକ୍ଷା ପ୍ରଚଳନ, ଆତ୍ମନିର୍ଭରଶୀଳତା ଉପରେ ଗୁରୁତ୍ୱ। କେଉଁଟି ନା ଶିକ୍ଷାରେ ଶିଳ୍ପକୁ ପ୍ରଶ୍ରୟ ଦେବା, ଯେଉଁଟାକି ଅପସନ୍ I. ତାପରେ 19 ନମ୍ବର କ'ଣ ଦେଲା? ମହାତ୍ମା ଗାନ୍ଧୀଙ୍କର ଶିକ୍ଷା ବ୍ୟବସ୍ଥାରେ କେତେ ବର୍ଷରୁ କେତେ ବର୍ଷ ବୟସ ପର୍ଯ୍ୟନ୍ତ ଅବୈତନିକ ତଥା ବାଧ୍ୟତାମୂଳକ ଶିକ୍ଷା ଦେବାର ବ୍ୟବସ୍ଥା ଥିଲା? 5 ବର୍ଷରୁ 14 ବର୍ଷ ନା 6 ବର୍ଷରୁ 14 ବର୍ଷ ନା 7 ବର୍ଷରୁ 14 ବର୍ଷ ନା 8 ବର୍ଷରୁ? କେଉଁଟି ନା 7 ବର୍ଷରୁ 14 ବର୍ଷ, ଯେଉଁଟାକି ଅପସନ୍ ଟ୍ରିପୁଲ୍ I. 20 number କ'ଣ ଦେଲା? ନିମ୍ନଲିଖିତ କେଉଁ ବିଷୟଟି ମହାତ୍ମା ଗାନ୍ଧୀଙ୍କ ଶିକ୍ଷା ଦର୍ଶନର ଉପାଦାନ ନୁହେଁ? ଧନ୍ଦାମୂଳକ ଶିକ୍ଷା ନା ଅହିଂସା ଭିତ୍ତିକ ଶିକ୍ଷା ନା ଆନ୍ତର୍ଜାତିକ ଶିକ୍ଷା ନା ମାତୃଭାଷା ମାଧ୍ୟମରେ ଶିକ୍ଷା? କେଉଁଟା ନା ଆନ୍ତର୍ଜାତିକ ଶିକ୍ଷା। 21 ନମ୍ବର କ'ଣ ଦେଲା? ସତ୍ୟବାଦୀ ବନ ବିଦ୍ୟାଳୟ କେଉଁ ମସିହାରେ ଜାତୀୟ ବିଦ୍ୟାଳୟ ରୂପେ ଘୋଷିତ ହୋଇଥିଲା? 1920 ନା 1921 ନା 1922 ନା 1923? କେଉଁଠି ନା 1921। ତାପରେ କ'ଣ ଦେଲା? ବନ ବିଦ୍ୟାଳୟ ପ୍ରଥମେ କେତେ ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଆରମ୍ଭ ହୋଇଥିଲା? 19 ନା 20 ନା 21 ନା 22? କେତେ ଜଣ ଛାତ୍ରଛାତ୍ରୀ ନେଇ ଆରମ୍ଭ ହୋଇଥିଲା ପିଲେ? ନା 19। ସତ୍ୟବାଦୀ ବନ ବିଦ୍ୟାଳୟ କେଉଁ ମସିହାରେ ପ୍ରତିଷ୍ଠା ହୋଇଥିଲା? 1899 ନା 1909 ନା 1919 ନା 1911? କେଉଁଠି ନା 1909। ଗୋପବନ୍ଧୁଙ୍କ ଦ୍ୱାରା ପ୍ରତିଷ୍ଠିତ ସମ୍ବାଦପତ୍ରର ନାମ କ'ଣ? ପ୍ରଗତିଗତି ନା ଧରିତ୍ରୀ ନା ପ୍ରଜାତନ୍ତ୍ର ନା ସମାଜ? କ'ଣ ପିଲେ ନା ସମାଜ। ବନ ବିଦ୍ୟାଳୟକୁ ଗୋପବନ୍ଧୁ କ'ଣ ଭାବେ ଆଖ୍ୟାୟିତ କରିଥିଲେ ପିଲେ? କ'ଣ ନା ବିଦ୍ୟା ମନ୍ଦିର ନା ସରସ୍ୱତୀ ମନ୍ଦିର, ମଣିଷ ତିଆରି କାରଖାନା ନା ବୃତ୍ତି ଶିକ୍ଷା ବିଦ୍ୟାଳୟ? କ'ଣ ପିଲେ ନା ମଣିଷ ତିଆରି କାରଖାନା। 26 ନମ୍ବର କ'ଣ ଦେଲା? ସତ୍ୟବାଦୀ ଶିକ୍ଷାର ପ୍ରବର୍ତ୍ତକ କିଏ? ରବୀନ୍ଦ୍ରନାଥ ନା ଶ୍ରୀ ଅରବିନ୍ଦ ନା ଗୋପବନ୍ଧୁ ନା ଗାନ୍ଧିଜୀ? କିଏ ନା ଗୋପବନ୍ଧୁ। ନିମ୍ନୋକ୍ତ କିଏ ପଞ୍ଚସଖାମାନଙ୍କ ମଧ୍ୟରୁ ଜଣେ ନଥିଲେ? ଆଚାର୍ଯ୍ୟ ହରିହର ନା ପଣ୍ଡିତ ନୀଳକଣ୍ଠ ଦାସ ନା ଗୋଦାବରୀଶ ମହାପାତ୍ର ନା ପଣ୍ଡିତ କୃପାସିନ୍ଧୁ? କିଏ ପିଲେ ନା ଗୋଦାବରୀଶ ମହାପାତ୍ର, ଯେଉଁଟାକି ଅପସନ୍ ଟ୍ରିପୁଲ୍ I. କେବେ ସତ୍ୟବାଦୀ ବନ ବିଦ୍ୟାଳୟ ବନ୍ଦ ହୋଇଥିଲା? 1925 ମସିହା ନା 1920 ମସିହା ନା 1926 ମସିହା ନା ଉଣେଇଶହ? କ'ଣ ପିଲେ ନା 1926 ମସିହା। କେଉଁଟି ସତ୍ୟବାଦୀ ଶିକ୍ଷା ବ୍ୟବସ୍ଥାରେ ମୁଖ୍ୟ ବୈଶିଷ୍ଟ୍ୟ ଥିଲା? ଅହିଂସା ମାଧ୍ୟମରେ ଶିକ୍ଷା ନା ପୂର୍ଣ୍ଣାଙ୍ଗ ଶିକ୍ଷା ନା ଅପସନ୍ ଟ୍ରିପୁଲ୍ I ଆନ୍ତର୍ଜାତିକ ମୂଲ୍ୟବୋଧ ଶିକ୍ଷା ନା ନାଗରିକତା ଶିକ୍ଷା? କ'ଣ ପିଲେ ନା ନାଗରିକତା ଶିକ୍ଷା। ନିମ୍ନୋକ୍ତ ମଧ୍ୟରୁ କିଏ ସତ୍ୟବାଦୀ ଶିକ୍ଷାକୁ ପ୍ରଶଂସା କରି ଏହା ମୁକ୍ତାକାଶ ଶିକ୍ଷାର ଏକ ସଫଳ ପରୀକ୍ଷଣ ବୋଲି ମତବ୍ୟକ୍ତ କରିଛନ୍ତି? ରାଧାନାଥ, ମହାତ୍ମା ଗାନ୍ଧୀ, ରବୀନ୍ଦ୍ରନାଥ, ମଧୁସୂଦନ। କ'ଣ ପିଲେ ନା ମହାତ୍ମା ଗାନ୍ଧୀ। କେଉଁଟି ସତ୍ୟବାଦୀ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ ଥିଲା? ସଙ୍ଗୀତ ଶିକ୍ଷା, ସମାଜ ସେବା, ଭାଷାଜ୍ଞାନ, ଚାକିରି। କ'ଣ ପିଲେ ନା ସମାଜ ସେବା। କିଏ ଗୋପବନ୍ଧୁଙ୍କୁ ଉତ୍କଳମଣି ରୂପେ ସମ୍ବୋଧନ କରିଥିଲେ? କିଏ ଗୋପବନ୍ଧୁଙ୍କୁ ଉତ୍କଳମଣି ଗୋପବନ୍ଧୁ ଦାସ ବୋଲି ସମ୍ବୋଧନ କରିଥିଲେ? ମହାତ୍ମା ଗାନ୍ଧୀ ନା ରବୀନ୍ଦ୍ରନାଥ ଠାକୁର, ସୁଭାଷ ଚନ୍ଦ୍ର ବୋଷ ନା ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ଘୋଷ? କ'ଣ ପିଲେ ନା ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ବୋଷ ତାଙ୍କୁ ଗୋପବନ୍ଧୁଙ୍କୁ ଉତ୍କଳମଣି ବୋଲି ସମ୍ବୋଧନ କରିଥିଲେ। କେଉଁଠି ଗୋପବନ୍ଧୁଙ୍କର ଏକ ସାହିତ୍ୟ କୃତି? ଗୀତାଞ୍ଜଳି, ଚିଲିକା, କାରାକବିତା ନା ସାବିତ୍ରୀ? କ'ଣ ନା ଅପସନ୍ ଟ୍ରିପୁଲ୍ I କାରା କବିତା। ସତ୍ୟବାଦୀ ବନ ବିଦ୍ୟାଳୟରେ ଶିକ୍ଷକତା କରୁଥିବା 5 ଜଣ ଆଦର୍ଶ ଶିକ୍ଷକଙ୍କୁ କ'ଣ ସମ୍ବୋଧନ କରାଯାଇଥିଲା? ପଞ୍ଚକ, ପଞ୍ଚ ପଣ୍ଡିତ, ପଞ୍ଚସଖା, କୌଣସି ନୁହେଁ। କ'ଣ ପିଲେ ନା ପଞ୍ଚସଖା। ନିମ୍ନଲିଖିତ ମଧ୍ୟରୁ କେଉଁଟି ସତ୍ୟବାଦୀ ବନବିଦ୍ୟାଳୟ ଅବନତିର କାରଣ ନୁହଁ? ଗୋପବନ୍ଧୁ ସ୍ୱାଧୀନତା ସଂଗ୍ରାମରେ ଯୋଗଦାନ ନା ଉପଯୁକ୍ତ ଶିକ୍ଷକଙ୍କ ଅଭାବ ନା ଆର୍ଥିକ ସମସ୍ୟା ନା ସ୍ଥାନୀୟ ଲୋକଙ୍କ ସହଯୋଗ? କ'ଣ ପିଲେ ନା ଅପସନ୍ I ବି, ସ୍ଥାନୀୟ ଲୋକଙ୍କ ସହଯୋଗୀ ମନୋଭାବ। ପୂର୍ଣ୍ଣାଙ୍ଗ ଶିକ୍ଷା ବିଷୟରେ କେଉଁ ଦାର୍ଶନିକ ମତ ଦେଇଥିଲେ? ମହାତ୍ମା ଗାନ୍ଧୀ ନା ଗୋପବନ୍ଧୁ ନା ରବୀନ୍ଦ୍ରନାଥ ନା କିଏ ନା ଶ୍ରୀ ଅରବିନ୍ଦ। କେଉଁଟି ପୂର୍ଣ୍ଣାଙ୍ଗ ଶିକ୍ଷାର ଏକ ଅଙ୍ଗ ନୁହେଁ? ଶାରୀରିକ ନା ମାନସିକ ନା ବୈଷୟିକ ନା କ'ଣ ପିଲେ ନା ବୈଷୟିକ। କେଉଁ ମସିହାରେ ଶ୍ରୀ ଅରବିନ୍ଦ ଆନ୍ତର୍ଜାତିକ ଶିକ୍ଷା କେନ୍ଦ୍ର ପ୍ରତିଷ୍ଠା କରାଗଲା? 1945 ମସିହା ନା 1943 ମସିହା ନା 1956 ମସିହା ନା ଉଣେଇଶହ କେଉଁ ମସିହା ନା 1943 ମସିହା। ଉଷାନଗରୀ କାହାକୁ କୁହାଯାଏ? ପଣ୍ଡିଚେରୀ ନା ସତ୍ୟବାଦୀ ନା ଅରୋଭିଲ ନା ଶାନ୍ତିନିକେତନ? କ'ଣ ନା ଅରୋଭିଲ। କିଏ କହିଥିଲେ କୌଣସି ବିଷୟ ଶିକ୍ଷା ଦିଆଯାଇପାରିବ ନାହିଁ? ଗୋପବନ୍ଧୁ ନା ରାଜେନ୍ଦ୍ର ପ୍ରସାଦ ନା ରାଧାକୃଷ୍ଣ ନା ଶ୍ରୀ କିଏ ନା ଶ୍ରୀ ଅରବିନ୍ଦ। କେଉଁଟି ଶ୍ରୀ ଅରବିନ୍ଦଙ୍କ ପୂର୍ଣ୍ଣାଙ୍ଗ ଶିକ୍ଷାର ଏକ ଅଙ୍ଗ ଅଟେ? ବୈଷୟିକ ଶିକ୍ଷା, ଧନ୍ଦାମୂଳକ ଶିକ୍ଷା, ଚୈତିକ ଶିକ୍ଷା, ଆର୍ଥିକ। କ'ଣ ନା ଚୈତିକ ଶିକ୍ଷା। ପିଲେ ପଳେଇଲା। କେଉଁଟି ସତ୍ୟର ଅନୁସନ୍ଧାନ ପାଇଁ ମାର୍ଗ ନୁହଁ ବୋଲି ଶ୍ରୀ ଅରବିନ୍ଦ ଦର୍ଶାଇଛନ୍ତି? ପ୍ରେମ, ଜ୍ଞାନ, ଅର୍ଥ, ଶକ୍ତି। କ'ଣ ନା ଅର୍ଥ। ଶ୍ରୀ ଅରବିନ୍ଦଙ୍କ ଶିକ୍ଷା ଦର୍ଶନକୁ କ'ଣ କୁହାଯାଏ? ଯୋଗ ଶିକ୍ଷା, ପୂର୍ଣ୍ଣାଙ୍ଗ ଶିକ୍ଷା, ମୌଳିକ ଶିକ୍ଷା ନା ପ୍ରକୃତି? କ'ଣ ନା ପୂର୍ଣ୍ଣାଙ୍ଗ ଶିକ୍ଷା। କେଉଁ ଶିକ୍ଷାବିତ୍ ପ୍ରକୃତିବାଦ ଉପରେ ଗୁରୁତ୍ୱ ଦେଇଛନ୍ତି? ଗାନ୍ଧୀ, ଗୋପବନ୍ଧୁ, ରୁଷୋ। କିଏ ନା ରୁଷୋ। ରୁଷୋଙ୍କ କେଉଁ ବହି 1762 ମସିହାରେ ପ୍ରକାଶ ପାଇଥିଲା? ସାମାଜିକ ଚୁକ୍ତି, ଏମିଲ, ଶିକ୍ଷା କୌଣସି। କ'ଣ? ଏମିଲ। ତ ପିଲାମାନେ, ତମମାନଙ୍କ ପାଇଁ ଥିଲା ଏତିକି MCQ question. ଆର କ୍ଲାସ୍କୁ ଆମେ ଆଉ କିଛି MCQ ତମମାନଙ୍କ ପାଇଁ ନେଇ ଆସିଛି, ପଢ଼ିବା। ତ ଏଗୁଡ଼ା ବି ଇମ୍ପୋର୍ଟାଣ୍ଟ ସବୁ, ତମେ ଆକୁ ପଢ଼। ଆଉ 4 ମାସ ରହିଲା ତମ ଏକ୍ଜାମ୍, ତ ମନ ଦେଇ ପଢ଼। ମୁଁ ଆଶା କରୁଛି ତମମାନଙ୍କ ଏକ୍ଜାମ୍ ଭଲ ହଉ, ତ ସମସ୍ତେ ଭଲ ମାର୍କ ରଖ। ତ ଚ୍ୟାନେଲ୍ ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବ। ତ ଆଜି ପାଇଁ ଏତିକି।